ଭାରତ ଓ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଥିବା ତାର ବାଡ଼ଠାରୁ ମାତ୍ର 60 ମିଟର ଦୂର, ମାଟି ତଳେ 25 ମିଟର ଗଭୀର। ପାକିସ୍ତାନ ପଟୁ ଭାରତୀୟ ସୀମା ଭିତରକୁ 150 ମିଟର ଲମ୍ବା ସୁଡ଼ଙ୍ଗ, ଯାହା ମାତ୍ର କିଛି ଦିନ ତଳେ ହିଁ ଖୋଳାଯାଇଛି। ସୁଡ଼ଙ୍ଗ ଭିତରେ ବାଲି ବସ୍ତା, ବସ୍ତା ଉପରେ ପାକିସ୍ତାନର କରାଚି ସ୍ଥିତ ଫ୍ୟାକ୍ଟ୍ରିର ଲୋଗୋ ଏବଂ ନାମ। ଏହି ସୁଡ଼ଙ୍ଗ ଦେଇ ଆସିଥିଲେ ଗତ ସପ୍ତାହରେ ଜମ୍ମୁ ଏବଂ କାଶ୍ମୀରର ନାଗ୍ରୋଟାରେ ଭାରତୀୟ ଯବାନଙ୍କ ହାତରେ ନିପାତ ହୋଇଥିବା ଆତଙ୍କବାଦୀ।
ଉପରେ ପାକିସ୍ତାନୀ ଡ୍ରୋନ୍, ତଳେ ଆତଙ୍କୀ ସୁଡ଼ଙ୍ଗ। ଭାରତ ବିରୋଧରେ ଇମ୍ରାନ ବାଜୱାଙ୍କ ଭୟଙ୍କର ଷଡ଼ଯନ୍ତ୍ର। ପରଦାରେ ଆତଙ୍କବାଦୀଙ୍କ ପ୍ରବେଶ ଓ ପ୍ରସ୍ଥାନ ବାଟ। ପାକିସ୍ତାନରେ ନିର୍ମିତ ଓ ପ୍ରାୟୋଜିତ ଆତଙ୍କର ପ୍ରମାଣ। ପାକିସ୍ତାନୀ ଆତଙ୍କ ରପ୍ତାନୀ ସିକ୍ରେଟ ରୁଟ୍ର ପର୍ଦାଫାଶ। ବାରମ୍ବାର ମୁହଁତୋଡ଼ ଜବାବ, ବାରମ୍ବାର ବିଶ୍ୱ ଆଗରେ ଲଜ୍ଜିତ ହେବା ପରେ ବି ନିଜ ପ୍ରକୃତି ଛାଡୁନାହିଁ ପାକିସ୍ତାନ। ଏବେ ପୁଣି ଥରେ ଖୋଲିଛି ଇମ୍ରାନ ବାଜୱାଙ୍କ ଷଡ଼ଯନ୍ତ୍ରର ଗୁମର। ପୁଣି ଥରେ ସାମ୍ନାକୁ ଆସିଛି ପାକିସ୍ତାନର ଆତଙ୍କବାଦୀ ଲିଙ୍କର ନୂଆ ପ୍ରମାଣ। ଏମିତି ପ୍ରମାଣ ଯାହାକୁ ଦେଖି ବିଶ୍ୱାସ କରିବା ଅଧିକ ସହଜ ହେବ ଯେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ କେମିତି ସବୁ ପ୍ରକାର ଉଦ୍ୟମ କରୁଛି ପାକିସ୍ତାନ। ଏମିତି ପ୍ରମାଣ ଯାହାକୁ ଦେଖି ମୁହଁ ମୋଡ଼ିପାରିବେ ନାହିଁ ଇମ୍ରାନ ଖାନ। ପ୍ରମାଣ ଯାହା ଚିତ୍କାର କରି କହୁଛି କେମିତି ବାଜୱା ବ୍ରିଗେଡ ଆତଙ୍କବାଦୀଙ୍କୁ ମୁଣ୍ଡରେ ବସାଇଛି। ପାକିସ୍ତାନର ଷଡ଼ଯନ୍ତ୍ରର ନୂଆ ଚେହେରାର ପର୍ଦାଫାଶ ହୋଇଛି। ଦେଖିବାକୁ ମିଳିଛି ପାକିସ୍ତାନୀ କାଳିରେ ଲେଖାଏ କଳା ସତ। ଧରାପଡ଼ିଛି ପାକିସ୍ତାନର ଷଡ଼ଯନ୍ତ୍ରର ସୁଡ଼ଙ୍ଗ।
बहुत बड़ी कामयाबी है, क्योंकि ऐसी टनल जो हैं ये एक बार इस्तेमाल करने के लिए नहीं बल्कि बार बार इस्तेमाल करने के लिए बनाई जाती हैं। इससे पहले भी कुछ महीने पहले बैन गलाड में एक टनल पकड़ी गई थी जिसमें जैश ए मोहम्मद के आतंकी इन्फिल्ट्रेट करवाने के लिए पाकिस्तान इस्तेमाल कर रहा था। आज ये जो 19 तारीख को एनकाउंटर हुआ बैन टोल प्लाजा नगरोटा में, उसमें 4 दहशतगर्द जो मारे गए थे उनके जो पास से गैजेट्री और बाकी सामान मिला था उसकी एनालिसिस की बुनियाद पर सारी की सारी शक की सुई इस एरिया पे आ रही थी कि जहां के इन्फिल्ट्रेशन हुई है। अब उसका पक्का सबूत मिल गया है। वो एविडेंसेस इंटेलिजेंसीज और पुलिस ने मिल करके एनालाइज किए थे और बीएसएफ के साथ शेयर किए थे। बीएसएफ के लोगों ने मेहनत करके इस टनल को खोज निकाला है।
ଇଏ ସେହି ସୁଡ଼ଙ୍ଗ ଯାହା ପାକିସ୍ତାନର ସତକୁ ପୁଣି ଥରେ ବିଶ୍ୱ ସାମ୍ନାକୁ ଆଣିଛି। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଆତଙ୍କବାଦୀ ଷଡ଼ଯନ୍ତ୍ରର ଇଏ ସବୁଠାରୁ ଭୟାନକ ଚେହେରା। ଗତ 19 ତାରିଖରେ ଭାରତୀୟ ସୁରକ୍ଷା ବାହିନୀ 4 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ବିଏସ୍ଏଫ୍ ଅନୁସାରେ ଏହି ଟନେଲ ମାଧ୍ୟମରେ ନାଗ୍ରୋଟାରେ ନିପାତ ହୋଇଥିବା ସବୁ ଆତଙ୍କବାଦୀ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିଲେ। କିନ୍ତୁ ନିଜ ଉଦ୍ଦେଶ୍ୟ ସଫଳ କରିବା ପୂର୍ବରୁ ସେମାନଙ୍କର ଶବ ବିଛାଇ ଦେଲେ ଭାରତୀୟ ସୁରକ୍ଷା ବାହିନୀ। ଭାରତୀୟ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ନିପାତ କଲେ, କିନ୍ତୁ ବିଜୁଳି ବେଗରେ ଏକଥାର ସନ୍ଧାନ କରାଗଲା ଯେ କେମିତି ଭାରତକୁ ଆସିଲେ ପାକିସ୍ତାନୀ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପୋଲିସ ଠାରୁ ମିଳିଥିବା ସୂଚନା ଆଧାରରେ ଶେଷରେ ଏହି ସୁଡ଼ଙ୍ଗକୁ ଖୋଜି ବାହାର କଲା ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍, ଯାହାର ବ୍ୟବହାର କରିଥିଲେ ଆତଙ୍କବାଦୀ। ଅନ୍ତର୍ଜାତୀୟ ସୀମାଠାରୁ 160 ମିଟର ଦୂର, ସୀମାରେ ଥିବା ତାରବାଡ଼ଠାରୁ 70 ମିଟର ଦୂର, ଗଭୀରତା 25 ମିଟର, 150 ମିଟର ଲମ୍ବା ସୁଡ଼ଙ୍ଗ। ପାକିସ୍ତାନ ପଟୁ ଆତଙ୍କର ସିକ୍ରେଟ ରୁଟ୍। ଏହି ବାଟ ଦେଇ ଆସିଥିଲେ 4 ଜଣ ଆତଙ୍କବାଦୀ। କରାଚିରେ ତିଆରି ବସ୍ତାରେ ଭର୍ତ୍ତି କରିଥିଲେ ବାଲି। ମାଟି ତଳେ ମେଡ୍ ଇନ୍ ପାକିସ୍ତାନର ଯେଉଁ ପ୍ରମାଣ କ୍ୟାମେରାରେ କଏଦ ହୋଇଛି, ତାହା ନାଗ୍ରୋଟାରେ ନିପାତ ଆତଙ୍କବାଦୀଙ୍କ ଅନୁପ୍ରବେଶର ସିକ୍ରେଟ ରୁଟ୍।
इसकी जो कोई कम से कम ज़मीन के 15 से 20 फुट नीचे इसकी गहराई है और 150 मीटर इसकी लंबाई है जो पाकिस्तान की तरफ से खुलती है। मैं समझता हूं कि इसके ऊपर जो बैग भी इस्तेमाल किए गए हैं वो भी पाकिस्तान की इन्वॉल्वमेंट की गवाही दे रहे हैं। कराची पाकिस्तान के बैग इसके ऊपर इस्तेमाल हुए हैं। ये बार बार इस तरह की साजिशें जो पाकिस्तान कर रहा है बार बार एक्सपोज हो रहा है और सारी दुनिया ये जानती है कि पाकिस्तान कश्मीर और जम्मू के अंदर दहशतगर्दी चलाने में उनका जो कितना बड़ा हाथ है।
ସୁଡ଼ଙ୍ଗର ପ୍ରବେଶ ପଥ ପାକିସ୍ତାନରେ ହୋଇଥିବା ବେଳେ ପ୍ରସ୍ଥାନ ବାଟ ରହିଥିଲା ଭାରତରେ। ବିଏସ୍ଏଫ୍ର 48 ବାଟାଲିୟନ ପକ୍ଷରୁ ବର୍ଡର ଆଉଟପୋଷ୍ଟ ସହ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ବର୍ଡର ଆଉଟପୋଷ୍ଟର ଚକଭୁରା ନିକଟରେ ସର୍ଚ୍ଚ ଅପରେସନ ସମୟରେ ଏହି ସୁଡ଼ଙ୍ଗ ଦେଖିବାକୁ ମିଳିଲା। ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏ ସ୍ଥାନକୁ ଯାଇ ଅନୁଧ୍ୟାନ କଲେ। ଏଥିସହ ଜାମ୍ମୁ କାଶ୍ମୀର ପୋଲିସର ଡିଜିପି କହିଲେ ଯେ ସୀମା ଆରପଟୁ ସୁଡ଼ଙ୍ଗ ମିଳିବା ପରେ ପାକିସ୍ତାନର ମିଛ ପୁଣି ଥରେ ଧରାପଡ଼ିଛି। ଏହା ନିକଟରେ ଖୋଳାଯାଇଥିବା ସୁଡ଼ଙ୍ଗ କରାଚିର ଫ୍ୟାକ୍ଟ୍ରିରେ ତିଆରି କରାଯାଇଥିବା ବ୍ୟାଗରେ ବାଲି ଭର୍ତ୍ତି ହୋଇଥିବା ଦେଖାଯାଇଛି। ପାକିସ୍ତାନ ହିଁ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ସାହାଯ୍ୟ କରୁଛି ବୋଲି ଏଥିରୁ ପ୍ରମାଣିତ ହେଉଥିବା କହିଛନ୍ତି ଡିଜି।
इस टनल से तो बुनियादी तौर पे ये जो रस्सा है और कुछ लकड़ी है, कुछ सीमेंट के बैग हैं, मगर ये टनल अपने आप में ही एक बहुत बड़ा एविडेंस है। 150 मीटर इसकी डूंगाई है और पाकिस्तान में जाकर के लंबाई है वहाँ पर खुलती है, 15 से 20 फुट ज़मीन के नीचे है। और ये बहुत बड़ी कामयाबी है जिसमें इंटर एजेंसीज पुलिस और बीएसएफ ने मिलकर के पाकिस्तान की एक और साजिश को नाकाम किया है।
ନାଗ୍ରୋଟାରେ ଜୈସେ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯିବାର 3 ଦିନ ପରେ ଏହି ସୁଡ଼ଙ୍ଗର ସନ୍ଧାନ ମିଳିଲା। 26/11 ଭଳି ଆତଙ୍କବାଦୀ ଷଡ଼ଯନ୍ତ୍ର କରିବାକୁ ଆସିଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ପୁରା ପ୍ରସ୍ତୁତିର ସହ ପଠାଇଥିଲା ଇମ୍ରାନ ସେନା।
देखिए, पाकिस्तान का चेहरा दुनिया में पूरी में बेनकाब हो चुका है। पाकिस्तान आज से नहीं बल्कि 30 साल से मिलिटेंसी यहाँ पर चला रहा है, दहशतगर्दी यहाँ पर चला रहा है। हर तरह का साजो सामान, ट्रेनिंग से लेकर के वेपनरी, असला, मुनीशन और उनको लॉन्च करके जहाँ तक भेजना और भेजने के बाद भी उनके सपोर्ट सिस्टम जो है उनको जिंदा रखना, इसमें पाकिस्तान की इन्वॉल्वमेंट है। इस केस में भी पाकिस्तान की 100% 100% इन्वॉल्वमेंट इसमें हर सूरत में पाई गई है। और पाकिस्तान की इन्हीं करतूतों की वजह से हिंदुस्तान में तो है ही है, बल्कि सब जगह पे इसका जो एक्सपोजर दुनिया की सतह पर हो चुका है।
ଏହି ସୁଡ଼ଙ୍ଗ ରାସ୍ତାରେ ମେଡ୍ ଇନ୍ ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତକୁ ସପ୍ଲାଏ କରାଯାଉଥିଲା। ଆତଙ୍କୀଙ୍କର ସୁଡ଼ଙ୍ଗକୁ ନେଇ ଏବେ ପୁଣି ଥରେ ଯେଉଁ ଖୁଲାସା ହେଲା, ତାହା ପୁଣି ଥରେ ପାକିସ୍ତାନର ଚେହେରା ସାରା ବିଶ୍ୱ ଆଗରେ ଖୋଲିଦେଲା। Bureau report, news 18 Odia.
ନାଗ୍ରୋଟାରେ ଯେଉଁ ଘଟଣା ଘଟିଲା ତାହା କୌଣସି ଛୋଟମୋଟ ଘଟଣା ନଥିଲା, କିନ୍ତୁ ଭାରତୀୟ ଯବାନମାନେ ଆତଙ୍କର ତାଣ୍ଡବ ଖେଳାଇବାକୁ ଆସିଥିବା ଆତଙ୍କବାଦୀଙ୍କୁ ପୂର୍ବରୁ ହିଁ ନିପାତ କରିଦେଲେ। ନଚେତ୍ 26/11 ଭଳି ଆଉ ଏକ ଆତଙ୍କବାଦୀ ଆକ୍ରମଣର ପୁରା ସ୍କ୍ରିପ୍ଟ ଲେଖା ସରିଥିଲା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ କଲେ। ପ୍ରଧାନମନ୍ତ୍ରୀ ମୋଦି ଯବାନଙ୍କୁ ପ୍ରଶଂସା କଲେ। ସେପଟେ ସେନା ପ୍ରମୁଖ କହିଲେ, ଏଲ୍ଓସି ପାର କରିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀ ବଞ୍ଚିବେ ନାହିଁ।
नए भारत को किसी ने छेड़ा तो वो छोड़ता भी नहीं है।
ଏଲଓସି ପାର କରୁଥିବା ଆତଙ୍କବାଦୀ ବଞ୍ଚିବେ ନାହିଁ। ଭାରତରେ ଅନୁପ୍ରବେଶ କଲେ ଏମିତି ନିପାତ କରାଯିବ, ଆଉ ସେମାନେ ଫେରି ପାରିବେ ନାହିଁ। ଇଏ ଭାରତର ଶତ୍ରୁଙ୍କୁ ସେନା ପ୍ରମୁଖଙ୍କର କଡ଼ା ବାର୍ତ୍ତା। ଦେଶର ସଜାଗ ସୁରକ୍ଷା ବାହିନୀ ଦେଶରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ବିଫଳ କରିଦେଲେ। କିନ୍ତୁ ନାଗ୍ରୋଟାରେ ଯାହା ହେଲା ତାହା କିଛି ଛୋଟ ଘଟଣା ନଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ଆତଙ୍କବାଦୀ 26/11 ଭଳି ବଡ଼ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ କଲେ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଓ ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା ଯୋଗ ଦେଇଥିଲେ। ନାଗ୍ରୋଟା ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ବି କଲେ। ସେ ଲେଖିଲେ, ଆମ ଯବାନମାନେ ପୁଣି ଥରେ ଅଦମ୍ୟ ସାହସ ଦେଖାଇଲେ। ଆମର ସଜାଗ ଥିବା ସୁରକ୍ଷା ବାହିନୀଙ୍କୁ ଧନ୍ୟବାଦ। ପାକିସ୍ତାନ ସହ ସମ୍ପର୍କିତ ସଂଗଠନ ଜୈସେ ମହମ୍ମଦର 4 ଆତଙ୍କବାଦୀଙ୍କୁ ନିପାତ କରିବା ଓ ସେମାନଙ୍କ ପାଖରୁ ବିପୁଳ ଅସ୍ତ୍ର ଗୋଳାବାରୁଦ ମିଳିବା ଦର୍ଶାଉଛି ଏମାନେ ବଡ଼ ଆକ୍ରମଣ କରିବା ଯୋଜନାରେ ଥିଲେ, କିନ୍ତୁ ଆମ ଯବାନ ସେମାନଙ୍କ ଉଦ୍ଦେଶ୍ୟ ପାଣି ଫଟାଇଦେଲେ। ଆହୁରି ଏକ ବଡ଼ ପ୍ରସଙ୍ଗ ହେଲା, ନାଗ୍ରୋଟାରେ ସୁରକ୍ଷା ବାହିନୀ ଯେଉଁ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ବିଫଳ କଲେ, ସେଥିରେ ଚୀନର ବି ଗୋଟିଏ ଆଙ୍ଗଲ ଯୋଡ଼ି ହୋଇଛି। କାରଣ ଆତଙ୍କବାଦୀଙ୍କ ପାଖରୁ ମିଳିଥିବା ଗ୍ରେନେଡରେ ମେଡ୍ ଇନ୍ ଚାଇନା ଲେଖାଯାଇଛି। କିନ୍ତୁ ଭାରତର ବାର୍ତ୍ତା ସ୍ପଷ୍ଟ, ଆତଙ୍କବାଦ ଯେକୌଣସି ରୂପରେ ବି ଆସିଲେ ଭାରତୀୟ ସୈନିକ ତାକୁ ନିପାତ କରିବାକୁ ପ୍ରସ୍ତୁତ। Bureau report, news 18 Odia.
ଭାରତରେ 26/11 ଭଳି ବଡ଼ ଧରଣର ଆତଙ୍କୀ ଆକ୍ରମଣ ପାଇଁ ପାକିସ୍ତାନ କରିଥିଲା ଷଡ଼ଯନ୍ତ୍ର। ପାକିସ୍ତାନରୁ ସୁଡ଼ଙ୍ଗ ଦେଇ ଆସିଥିଲେ ଆତଙ୍କବାଦୀ, ଆଉ ସେଓ ବୋଝେଇ ଟ୍ରକରେ ଲୁଚି ଆଗକୁ ଯାଉଥିଲେ। କିନ୍ତୁ କେମିତି ଏହାର ସୂଚନା ପାଇଲେ ଭାରତୀୟ ଗୁଇନ୍ଦା ବିଭାଗ? କେମିତି ରାସ୍ତାରେ ହିଁ ଆତଙ୍କବାଦୀଙ୍କୁ ନର୍କକୁ ପଠାଇଦେଲେ ଭାରତୀୟ ସୁରକ୍ଷା ବାହିନୀ?
ଦେଖିବା ଏଇ ଛୋଟ ବ୍ରେକ୍ ପରେ।
66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Operation Nagrota, ଯାହା ମାଧ୍ୟମରେ ଇମ୍ରାନ ଖାନଙ୍କର ରକ୍ତାକ୍ତ ଷଡ଼ଯନ୍ତ୍ରକୁ ବିଫଳ କରିଦେଲେ ଭାରତୀୟ ସୁରକ୍ଷା ବାହିନୀ। କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦର ନିର୍ବାଚନ ହେବାକୁ ଯାଉଛି। ପାକିସ୍ତାନ ଏହି ନିର୍ବାଚନରେ ବିଘ୍ନ ସୃଷ୍ଟି କରିବାକୁ ଚାହୁଁଛି। ଏହି ଉଦ୍ଦେଶ୍ୟରେ ପାକିସ୍ତାନ ସରକାରଙ୍କ ଇସାରାରେ ମସୁଦ ଅଜହର ନିଜ ଆତଙ୍କବାଦୀଙ୍କୁ ଭାରତ ପଠାଇଲା। ସାମ୍ବା ସେକ୍ଟରରୁ 4 ଜଣ ଆତଙ୍କବାଦୀ ସେଓ ବୋଝେଇ ଟ୍ରକରେ ବଡ଼ ଆକ୍ରମଣ କରିବାକୁ ବାହାରିଲେ, କିନ୍ତୁ ତାଙ୍କର ଏହି ମିଶନକୁ ନାଗରୋଟା ନିକଟସ୍ଥ ୱାନ୍ ଟୋଲ୍ ପ୍ଲାଜାରେ ବିଫଳ କରିଦିଆଗଲା। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ର ଯୁଗ୍ମ ଅପରେସନରେ ଜେଏସ୍ର 4 ଜଣ ଆତଙ୍କବାଦୀ ନିପାତ ହେଲେ। ସେମାନଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ର ଜବତ ହେଲା। ଦେଖନ୍ତୁ ଅପରେସନ ନାଗରୋଟାର ଇନସାଇଡ୍ ଷ୍ଟୋରି।
ନାଗ୍ରୋଟାରେ ଇମ୍ରାନଙ୍କ ଭୟଙ୍କର ଷଡ଼ଯନ୍ତ୍ର ବିଫଳ।
Put fire to the tripal and take positions and cover every possible exit route. ठीक है?
हथगोले अंदर से बहुत ज्यादा फेंके जा रहे थे। पूरा डोर जो है ये छलनी हो चुका है।
ମସୁଦର ମୃତ୍ୟୁର ସୌଦାଗରଙ୍କ କାମ ତମାମ।
अभी भी मौका दे रहे हैं, आप हथियार डाल के बाहर आ जाए।
अभी जो सामान उनसे पकड़ा गया था उसकी जांच अभी पुलिस की जो फोरेंसिक टीम है या पुलिस के जो दूसरे विंग है वो जांच कर रहे हैं।
ଅପରେସନ ନାଗ୍ରୋଟାର ଇନସାଇଡ୍ ଷ୍ଟୋରି। ଗତ 19 ତାରିଖ ସକାଳେ ସିନ୍ଦୁରା ଫାଟିବା ପୂର୍ବରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଅଚାନକ ଖେଳିଗଲା ହଇଚଇ। ଗୁଳି ଶବ୍ଦରେ କମ୍ପି ଉଠିଲା ପୁରା ହାଇୱେ। ସୁରକ୍ଷା ବାହିନୀଙ୍କ ଗାଡ଼ି ସାଇରନ୍ ବଜାଇ ଘଟଣାସ୍ଥଳକୁ ଛୁଟିଲା। ଟ୍ରାଫିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। ରାସ୍ତାରେ କରାଗଲା ବ୍ୟାରିକେଡିଂ। କେହି କିଛି ବୁଝିବା ପୂର୍ବରୁ ଗୋଟିଏ ଟ୍ରକକୁ ଚାରିପଟୁ ଘେରିଗଲେ ସୁରକ୍ଷା ବାହିନୀ। ଆଉ ତାପରେ ଆରମ୍ଭ ହେଲା ଅପରେସନ ନାଗ୍ରୋଟା।
दरअसल खुफिया एजेंसियों को खबर मिली थी कि कुछ आतंकी जम्मू श्रीनगर नेशनल हाईवे के रास्ते कश्मीर घाटी पहुंचने की फिराक में हैं और वहां पर डिस्ट्रिक्ट डेवलपमेंट काउंसिल के चुनावों में बड़ा हमला करने वाले हैं। लिहाजा सभी टोल नाकों पर हाई अलर्ट जारी कर दिया गया। जम्मू कश्मीर पुलिस के साथ साथ सीआरपीएफ को भी तैनात किया गया। जैश ए मोहम्मद के आतंकी ट्रक में सवार होकर जैसे ही नगरोटा बन टोल प्लाजा पर पहुंचे तो उन्हें घेर कर वहीं ढेर कर दिया गया।
ଇମରାନ ଖାନ ଓ ତାଙ୍କ ସେନାପତି କମର ଜାଭେଦ ବାଜୱାଙ୍କ ଇଶାରାରେ ମସୁଦ ଆଜହର କାଶ୍ମୀର ଘାଟିରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ରଚନା କରିଥିଲା ଷଡ଼ଯନ୍ତ୍ର। ପାକିସ୍ତାନରେ ବସିଥିବା ଆତଙ୍କୀ ଆକ୍କା ମସୁଦ ଆଜହର ନିଜ ଭାଇ ରଉଫ ଲାଲାକୁ ଏହି ଆକ୍ରମଣ କରିବାକୁ ଦେଇଥିଲା ଦାୟିତ୍ୱ। ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଜୈଶ ମହମ୍ମଦର 4 ଜଣ ଆତଙ୍କବାଦୀ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରୁ ଅନୁପ୍ରବେଶ କରି ସାମ୍ବାରେ ପହଞ୍ଚିଲେ। ସେଠାରୁ ଆତଙ୍କବାଦୀ ଗୋଟିଏ ଟ୍ରକରେ ଲୁଚି ଘାଟି ଆଡ଼କୁ ଗଲେ। ସେମାନେ ଜାଣିନଥିଲେ ଯେ ଆଗରେ ଅପେକ୍ଷା କରିଥିଲା ସେମାନଙ୍କର ମୃତ୍ୟୁ। ସିନ୍ଦୁରା ଫାଟିବା ପୂର୍ବରୁ ଟ୍ରକରେ ଥିବା ଜୈଶ ମହମ୍ମଦର ଆତଙ୍କବାଦୀ ସାମ୍ବାରୁ ବାହାରିଲେ। ଟ୍ରକରେ ଲୁଚି ବସିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ପାଖରେ ଥିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଯେଉଁ ଟ୍ରକରେ ଏହି ଆତଙ୍କୀ ଆସୁଥିଲେ ତାର ପ୍ରଥମ ଚିତ୍ର କଏଦ ହେଲା ସାମ୍ବାର ଥଣ୍ଡିକୋଇ ଟୋଲ ପ୍ଲାଜାରେ। ଏଠି ଟ୍ରକ୍ ଡ୍ରାଇଭର ଟୋଲ ଦେଲା ଆଉ ନିଜର ରକ୍ତମୁଖା ମିଶନ ଅଭିମୁଖେ ଆଗକୁ ବଢ଼ିଲା। ପ୍ରାୟ ଏକ ଘଣ୍ଟାର ଯାତ୍ରା ପରେ ଆତଙ୍କବାଦୀ ନାଗ୍ରୋଟାରେ ନିର୍ମିତ ଟୋଲ ପ୍ଲାଜାରେ ପହଞ୍ଚିଲେ, ଯେଉଁଠି ପୂର୍ବରୁ ଇନପୁଟ ପାଇ ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଓ ସିଆରପିଏଫର ଯବାନ ଉପସ୍ଥିତ ଥିଲେ। ସୁରକ୍ଷା ବାହିନୀ ତୁରନ୍ତ ଟ୍ରକକୁ ଘେରିଗଲେ ଓ ଆତଙ୍କବାଦୀଙ୍କୁ ସରେଣ୍ଡର କରିବାକୁ କହିଲେ। ଜାମ୍ମୁର ଆଇଜି ମୁକେଶ ସିଂ ନିଜେ ଆତଙ୍କବାଦୀଙ୍କୁ ଅସ୍ତ୍ରତ୍ୟାଗ କରି ଆତ୍ମସମର୍ପଣ କରିବାକୁ କହିଲେ। କିନ୍ତୁ ଏ ଆତଙ୍କୀଙ୍କ ମୁଣ୍ଡରେ ତ ରକ୍ତ ଚଢ଼ିଥିଲା। ଏମାନେ ଟ୍ରକ୍ ଭିତରୁ ଫାୟାରିଂ କରିବା ଆରମ୍ଭ କଲେ। ସୁରକ୍ଷା ବାହିନୀ ମଧ୍ୟ ତାର ଜବାବ ଦେଲେ। ଯବାନମାନେ ଟ୍ରକକୁ ଟାର୍ଗେଟ କରି ବହୁ ରାଉଣ୍ଡ ଫାୟାରିଂ କଲେ। ଶେଷରେ ଟ୍ରକରେ କରାଗଲା ବିସ୍ଫୋରଣ।
Put fire to the tripal and take positions and cover every possible exit route. ठीक है? Because if you try to do something stupid, अंदर वो sandbag इधर उधर करके बैठे होंगे तो गोली मारेंगे तुम्हें। उसको आग लगाओ, they let them be exposed. Once they are exposed, then we can hit them and we can also catch them live. हाँ, जल्दी करो।
ପାକିସ୍ତାନରୁ ଆସିଥିବା ଜୈଶର ଆତଙ୍କବାଦୀ ଏକଥା ବୁଝି ସାରିଥିଲେ ଯେ ସେମାନଙ୍କର ମୃତ୍ୟୁ ନିଶ୍ଚିତ। ଏଣୁ ଏହି ଆତଙ୍କବାଦୀମାନେ ଖସିବା ଓ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରିବାକୁ ପୁରା ଉଦ୍ୟମ କଲେ, କିନ୍ତୁ ସେମାନଙ୍କର ଏ ଉଦ୍ୟମ ବିଫଳ ହେଲା। ସୁରକ୍ଷା ବାହିନୀ ଗୋଟିଏ ପରେ ଗୋଟିଏ 6ଟି ବିସ୍ଫୋରଣ କରି ଟ୍ରକକୁ ଜଳାଇଦେଲେ। ଟ୍ରକ୍ ହୁ ହୁ ହୋଇ ଜଳୁଥିଲା, କିନ୍ତୁ ସୁରକ୍ଷା ବାହିନୀ ଏବେ ବି ନିଜ ପୋଜିସନରେ ଥିଲେ। ସେ ସମୟରେ ଜଣେ ଆତଙ୍କବାଦୀର ହଲଚଲ ଦେଖାଗଲା। ଏହାକୁ ଧରିବାର ସୁଯୋଗ ଥିଲା। ଜାମ୍ମୁର ଆଇଜି ମୁକେଶ ସିଂ ସେହି ଆତଙ୍କବାଦୀକୁ ସରେଣ୍ଡର କରିବାକୁ କହିଲେ। ସେ ତାକୁ ଗ୍ୟାରେଣ୍ଟି ଦେଲେ ଯେ ତାର କୌଣସି କ୍ଷତି ହେବ ନାହିଁ।
जिंदा है,
Yes sir, yes sir.
Hold करें, होल्ड करें। अंदर एक जिंदा है, होल्ड कीजिए, फायर होल्ड कीजिए।
वो फायर बंद करो।
हम एक को देख रहे हैं, एक दो को यहाँ से। आप अभी भी मौका दे रहे हैं, आप हथियार डाल के बाहर आ जाए। जो गाड़ी के अंदर हिलता हुआ दिख रहा है वो आ सकता है बाहर, अभी भी आ रहा है। हाँ ठीक है, ठीक है। तो इंजर्ड है काफी, आप अभी भी आ सकते हैं बाहर, आपको कुछ नहीं होगा। हाथ ऊपर करें,
वो मत करो फायर,
फायर होल्ड कीजिए।
फायर होल्ड करो, फायर होल्ड करो, फायर होल्ड करो, मत करो।
ये अंदर वाले हाथ ऊपर करें, हम आपको
କିନ୍ତୁ ଆଇଜିଙ୍କ କଥାର ଜୀବିତ ଥିବା ଆତଙ୍କବାଦୀ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ଯବାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଲା। ତାପରେ ଯବାନଙ୍କ ପାଲଟା ଗୁଳି ଚାଳନାରେ ସେ ବି ଟଳି ପଡ଼ିଲା। ଅପରେସନ ନାଗ୍ରୋଟା ଶେଷ ହେବା ପରେ ଏ ଚିତ୍ର ପ୍ରମାଣିତ କରୁଛି ଯେ କେମିତି ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କର ଷଡ଼ଯନ୍ତ୍ର ବିଫଳ କରିଦେଲେ।
आप देखिए ट्रक के ऊपर कितनी ज्यादा बुलेट के निशान हैं। ये पूरा डोर जो है ये छलनी हो चुका है। लगातार जो फायरिंग थी वो ट्रक के भीतर से की गई और उस पार दूसरी तरफ से सुरक्षा बलों ने फायरिंग की। ट्रक को बाद में दोनों तरफ से जब फायरिंग शुरू हुई तो उसके भी ट्रक को आग लगा दी गई, ट्रक को उड़ा दिया गया क्योंकि हथगोले अंदर से बहुत ज़्यादा फेंके जा रहे थे मिलिटेंटों की ओर से। और इस ट्रक में मिलिटेंट जो यहाँ पहुंचे हुए थे उन चारों आतंकियों को मार गिराया गया है। ट्रक के भीतर चावल भरे हुए थे। अब ये जांच की जा रही है कि ये ट्रक किसका है।
ଅପରେସନ ନାଗ୍ରୋଟା ସମ୍ପୂର୍ଣ୍ଣ ହୋଇସାରିଥିଲା। ଆତଙ୍କବାଦୀଙ୍କୁ ନିପାତ କରାସରିଥିଲା। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରର ଏସବୁ ଜୀବନ୍ତ ପ୍ରମାଣ ସୁରକ୍ଷା ବାହିନୀଙ୍କୁ ଚକିତ କଲା। ଏତେ ପରିମାଣର ଗୋଳାବାରୁଦ ଜବତ ହେବା ଚମକାଇ ଦେବା ଭଳି ଥିଲା। ଏଥିରୁ ସ୍ପଷ୍ଟ ହେଉଥିଲା ଯେ ଆତଙ୍କବାଦୀମାନେ ଘାଟିରେ ରକ୍ତର ହୋଲି ଖେଳିବାକୁ ଆସିଥିଲେ। ଘଟଣାସ୍ଥଳରୁ 11ଟି AK-47 rifle, 3ଟି ପିସ୍ତଲ, RDX ଭର୍ତ୍ତି ବ୍ୟାଗ୍ ଓ ଔଷଧ ଜବତ କରାଗଲା, ଯାହା ଚିତ୍କାର କରି କହୁଥିଲା ଯେ ଆତଙ୍କବାଦୀଙ୍କର ବିଗ୍ ବସ୍ ମୌଲାନା ମସୁଦ ଆଜହର ଭାରତକୁ ଦୋହଲାଇବାକୁ କେତେ ବଡ଼ ଷଡ଼ଯନ୍ତ୍ର କରିଥିଲା। ସେ ନିଜ ଆତଙ୍କୀ ବାହିନୀକୁ ପୁରା ପ୍ରସ୍ତୁତି ସହ ପଠାଇଥିଲା। ଆପଣଙ୍କୁ କହି ରଖୁଛୁ, ଜୈସେ ମହମ୍ମଦର ଆତଙ୍କବାଦୀଙ୍କ ସହ ସୁରକ୍ଷା ବାହିନୀଙ୍କର ଏ ସଂଘର୍ଷ ପ୍ରାୟ 3 ଘଣ୍ଟା ଧରି ଚାଲିଲା। ଏ ସଂଘର୍ଷରେ ଟ୍ରକରେ ଥିବା ସବୁ 4 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଏସବୁ ଆତଙ୍କବାଦୀ ପାକିସ୍ତାନର ବାସିନ୍ଦା। ଏମାନଙ୍କ ସମ୍ପର୍କ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ସହ ଅଛି। ଟ୍ରକର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏମାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ କରାଯାଉଛି। ଏହି ଏନକାଉଣ୍ଟରରେ ଜାମ୍ମୁ କାଶ୍ମୀର ପୋଲିସର 4 ଜଣ ଯବାନ ମଧ୍ୟ ଆହତ ହେଲେ, ଯେଉଁମାନଙ୍କର ଚିକିତ୍ସା ଚାଲିଛି।
एनकाउंटर तकरीबन 3 घंटे तक चला, जिसपे हम पर काफ़ी भारी मात्रा में एमुनिशन फायर किए गए, ग्रेनेड्स फेंके गए। 2 पुलिस के कांस्टेबल्स हमारे ज़ख्मी हुए हैं, जो अभी आउट ऑफ डेंजर हैं। एनकाउंटर के दौरान 4 आतंकवादी मारे गए। इनकी शिनाख्त अभी नहीं हो पाई है। इन चारों आतंकवादियों से बहुत भारी मात्रा में असला बारूद बरामद हुआ है।
ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଜାମ୍ମୁ ମେଡିକାଲ କଲେଜରେ ଭର୍ତ୍ତି ସେହି ଯବାନଙ୍କୁ ଭେଟିବାକୁ ଗଲେ, ଯେଉଁମାନେ ସଂଘର୍ଷରେ ଆହତ ହୋଇଥିଲେ। ନାଗ୍ରୋଟାରେ ତଦନ୍ତକାରୀ ଏଜେନ୍ସି ଏ ଘଟଣା ସହ ସମ୍ପର୍କିତ ସମସ୍ତ ସୂଚନା ଏକାଠି କରିଛନ୍ତି। ଏନ୍ଆଇଏ ଟିମ୍ ଘଟଣାସ୍ଥଳରୁ ସବୁ ପ୍ରମାଣ ସଂଗ୍ରହ କରିବା ସହ ସେଠି ଥିବା ପୋଲିସ କର୍ମଚାରୀଙ୍କ ସହ ଆଲୋଚନା କଲେ। ସ୍ଥାନର ଭିଡିଓଗ୍ରାଫି ବି କରାଗଲା।
यह सुरक्षा बलों के लिए बहुत बड़ी कामयाबी है, क्योंकि पाकिस्तान नहीं चाहता कि जम्मू कश्मीर के अंदर डेमोक्रेटिक प्रोसेस बहाल हो। वो नहीं चाहता कि जहां पर जो डीडीसी के इलेक्शंस कराए जा रहे हैं वो सफलतापूर्ण कंप्लीट हो। इसलिए वो किसी ना किसी तरह आतंकवादियों को घुसपैठ करके भारत के अंदर भेज रहा है। पाकिस्तान के इस नापाक इरादे को नाकामयाब करने के लिए सुरक्षा बलों ने आज एक बहुत बड़ी कार्रवाई की है।
ଏହି ଘଟଣା ପୂର୍ବଦିନ ପାକିସ୍ତାନ ସେନା ସାମ୍ବା ସେକ୍ଟର ନିକଟରେ ଫାୟାରିଂ କରିଥିଲା। ପୋଲିସ କହିବା ଅନୁସାରେ ସେହି ସମୟରେ ହିଁ ଏହି ଆତଙ୍କବାଦୀମାନେ ଅନୁପ୍ରବେଶ କରି ଭାରତୀୟ ସୀମାକୁ ଆସିଥିଲେ। ପାକିସ୍ତାନ ଏମାନଙ୍କୁ ଅନୁପ୍ରବେଶ କରାଇବା ପାଇଁ ହିଁ ଅସ୍ତ୍ରବିରତିର ଉଲ୍ଲଂଘନ କରିଥିଲା। Bureau report, news 18 Odia.
ନାଗ୍ରୋଟାରେ ପାକିସ୍ତାନର ଯେଉଁ ଆତଙ୍କବାଦୀଙ୍କୁ ନିପାତ କରାଗଲା, ସେମାନଙ୍କ ପାଖରୁ କରାଚିରେ ତିଆରି ହୋଇଥିବା ଔଷଧ, ପିସ୍ତଲ, AK-47 rifle ଏବଂ RDX ଜବତ ହେଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଏଥର ମସୁଦର ଉଦ୍ଦେଶ୍ୟ ପୂର୍ବଠାରୁ ଅଧିକ ବିପଜ୍ଜନକ ଥିଲା। କିନ୍ତୁ ସବୁବେଳେ ଆଲର୍ଟ ଥିବା ଭାରତୀୟ ସୁରକ୍ଷା ବାହିନୀ ମସୁଦର ଟେରର ପ୍ଲାନର ବାର ବଜେଇ ଦେଲେ। ଆଉ ଏଥିସହ ବିଫଳ ହେଲା ଇମ୍ରାନଙ୍କର ଆଉ ଏକ ଷଡ଼ଯନ୍ତ୍ର। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।